ଡ୍ରଗ୍ସ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାର ଅପରାଧ ସାମ୍ରାଜ୍ୟକୁ ଧୂଳିସାତ କରିବାକୁ ଯୋଜନା କରିଛି ଏସ୍ଟିଏଫ୍। ଛୋଟାଠାରୁ ଓଗାଳିଥିବା ତଥ୍ୟ ଅନୁସାରେ ଏକାଧିକ ନେତା ଓ ପୋଲିସ ଅଫିସର ଏବେ ଏସ୍ଟିଏଫ୍ର ତଦନ୍ତ ପରିସରଭୁକ୍ତ ହେବାକୁ ଯାଉଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ଗୁରୁଜଙ୍ଗରେ ଥିବା ଛୋଟାର ଅର୍ଦ୍ଧନିର୍ମିତ ଘର ଉପରେ ବୁଲଡୋଜର ଚଳାଇଛି ପ୍ରଶାସନ। ଏବେ ବି ଛୋଟା ଲିଙ୍କରେ ଥିବା କାର୍ପଟଦାରମାନେ ବେଧଡ଼କ ଭାବେ ଡ୍ରଗ୍ସ କାରବାର ଚଳାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଡ୍ରଗ୍ସ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାକୁ ଜେରା କରିବା ପରେ ତା ପାଖରୁ ସାଂଘାତିକ ତଥ୍ୟ ଓଗାଳିଛି ଏସ୍ଟିଏଫ୍। ଅଖାପାରି ପରିବା ବେପାର କରୁଥିବା ଛୋଟା ମାତ୍ର 2 ବର୍ଷରେ କେମିତି କୋଟିପତି ହୋଇଗଲା, ତାର ସବୁ ଗୁମର ଖୋଲିଛି ଏସ୍ଟିଏଫ୍ ଟିମ୍। କେବଳ ସରକାରୀ ଅଧିକାରୀ ନୁହନ୍ତି, ଛୋଟାଠାରୁ ମୋଟା ଅଙ୍କର ମାଲ ନେଇ ତାର ବେଆଇନ ବେପାରକୁ ପ୍ରୋତ୍ସାହନ ଦେଉଥିବା କିଛି ରାଜନେତା ଓ ପୋଲିସ ଅଫିସରଙ୍କ ନାଁ ମଧ୍ୟ ଓଗାଳିଛି ଏ ଡ୍ରଗ୍ସ ମାଫିଆ।
ଯାହା ଯାହା କହିଛି, it will be verified. If we are suspecting someone, we will try to find out more. ଆଉ ଏଭିଡେନ୍ସ ବିଲ୍ଡଅପ୍ କରିବା ପାଇଁ ଏସ୍ଟିଏଫ୍ର ଫର୍ଦର ଆକ୍ସନ୍ ରହିବ। ଆଉ ତାର CDR ଆମେ ଦେଖିବୁ, ତାର କଲ୍ ଡିଟେଲ୍ସ ଦେଖିବୁ, କାର କାର ଇନଭଲଭମେଣ୍ଟ, ମାନେ କାହା କାହା ସାଙ୍ଗରେ କଥା ହେଉଥିଲା ସେ ଦେଖାଯିବ। ତାଠୁ ଆମେ କନଫର୍ମ କରିବୁ ତାକୁ କେଉଁ ମ୍ୟାଟରରେ ତାଙ୍କର ଡିସ୍କସନ୍ ଚାଲିଥିଲା। This will all be part of the investigation.
ଏସ୍ଟିଏଫ୍ର ଏହି ଖୁଲାସା ପରେ ଛୋଟା ଲିଙ୍କରେ ଥିବା ପୋଲିସ, ନେତା ଓ ଅଧିକାରୀଙ୍କ ଭିତରେ ଛନକା ପଶିଛି। କେଉଁ ପୋଲିସ ଅଫିସର ଛୋଟାଠାରୁ ଦାମୀ ଗାଡ଼ି ନେଇଛନ୍ତି, କେଉଁ ରାଜନେତାଙ୍କ ପାଇଁ ନିର୍ବାଚନରେ ଅର୍ଥ ଖର୍ଚ୍ଚ କରୁଥିଲା ଡ୍ରଗ୍ସ ମାଫିଆ, ସେମାନଙ୍କୁ ଏବେ ତଦନ୍ତ ପରିସରଭୁକ୍ତ କରିବ ଏସ୍ଟିଏଫ୍ ଟିମ୍। ସେପଟେ ଡ୍ରଗ୍ସ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାର ଅପରାଧ ସାମ୍ରାଜ୍ୟକୁ ଧୂଳିସାତ କରିବାକୁ କମର କଷିଛି ଖୋର୍ଦ୍ଧା ପ୍ରଶାସନ। ଦ୍ୱିତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ଗୁରୁଜଙ୍ଗ ଜବରଦସ୍ତିପୁରରେ ଥିବା ଛୋଟାର ଅର୍ଦ୍ଧନିର୍ମିତ ଘର ଉପରେ ଚଳାଇଛି ବୁଲଡୋଜର। ଏବେ ବି ଛୋଟା ଲିଙ୍କରେ ଥିବା କାର୍ପଟଦାରମାନେ ବେଧଡ଼କ ଭାବେ ଡ୍ରଗ୍ସ କାରବାର ଚଳାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଯେଉଁ ଡେମୋଲିସନ୍ ହେଉଛି, ଏଥିପାଇଁ ଆମର 2 ପ୍ଲାଟୁନ୍ ପୋଲିସ ଫୋର୍ସ, ମୁଁ ନିଜେ ଏବଂ ମୋ ସହିତ 2 ଜଣ ଅଫିସର ଉପସ୍ଥିତ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହୋଇନାହିଁ ଆଉ ସୁରୁଖୁରୁରେ କାମ ଚାଲିଛି।
ଆମେ ପ୍ରଥମ ଥର ଯେଉଁ ଭାଙ୍ଗିଥିଲୁ, ସେଦିନ ତ ସମୟ ହେଲାନି, ଅନ୍ଧାର ହେଇଗଲା, ସେଥିପାଇଁ ଭାଙ୍ଗିବାଟା ଆମେ ସ୍ଥଗିତ ରଖିଥିଲୁ। ଆଜି ପୁଣି ଏପଟରେ ଯେଉଁଟା ତାର ଅର୍ଦ୍ଧନିର୍ମିତ ଘର ଥିଲା, କେହି ରହୁନଥିଲେ, ସିଏ ପ୍ରପୋଜ କରିଥିଲା ଯେ ତାର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନଙ୍କୁ ଦେବ। ସେଇଠି ସେ ଘର ଗୋଟା ଥିଲା, ଆମ ନୋଟିସ୍ ଯେତେବେଳେ ବି ହେଇଥିଲା। ଏବେ ଆଜି ଭାଙ୍ଗି ଦେଉଛୁ। ଆଉ
ଯେଉଁ ଜିଲ୍ଲା ପ୍ରଶାସନ ତାର ଯେଉଁ ଆକ୍ସନ୍ ମୁଡ୍ ହେଇଛି ଏବଂ ପୂର୍ବ ଦିନରେ ଯେଉଁ ଶୋଇ ପଡ଼ିଥିଲା, ଶୀତଳତା ଭିତରେ ରହିଯାଇଥିଲା, ସେ ଶୀତଳତାରୁ ଗତି କରିକି ଏବେ ଆକ୍ସନ୍ ମୁଡ଼୍ରେ ରହିଛି ଘାଇଲା ବାଘ ପରି। ଏବଂ ସେ ଯେଉଁ ଆକ୍ସନ୍ ମୁଡ଼୍ରେ ରହିକିରି ଯେଉଁମାନେ ଘର ଏଠି ଜବରଦଖଲ କରିଛନ୍ତି ଏବଂ ଅନୈତିକ କାର୍ଯ୍ୟ ଜବରଦଖଲ ଭିତରେ କରୁଛନ୍ତି, ତାକୁ କିପରି ଆଗାମୀ ଦିନରେ ପୁନର୍ବାର ଏଇ ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିବ। ଏଥିସହିତ ଅନ୍ୟମାନେ ଯେଉଁ ଏଇ ପ୍ଲଟ୍ରେ ରହିଛନ୍ତି ସେମାନଙ୍କର ଉଚ୍ଛେଦ କରାଯାଉ।
ଛୋଟାର ଅପରାଧ ଦୁନିଆରେ ଜଣେ ମହିଳା ସହଯୋଗୀର ମୁଖ୍ୟ ଭୂମିକା ରହିଛି। ଏହି ଲେଡି ଡନ୍ ଜଣକ ସହାୟତାରେ ପରିବା ବେପାରୀରୁ ଡ୍ରଗ୍ସ ମାଫିଆ ବନିଥିଲା ଛୋଟା। ମହିଳା ଜଣକ ଭଲ ପରିବାରର ହୋଇଥିବା ବେଳେ ତାଙ୍କ ମୁଣ୍ଡରେ ଜଣେ ପ୍ରଭାବଶାଳୀ ନେତାଙ୍କ ହାତ ଥିବା କଥା କୁହାଯାଉଛି। ଏସ୍ଟିଏଫ୍ ତଦନ୍ତ ଜାରି ରହିଥିବା ସମ୍ପୃକ୍ତ ଲେଡି ଡନ୍ ଏବେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ନିରଦ ପଟ୍ଟନାୟକଙ୍କ ସହ ଖୋର୍ଦ୍ଧାର ଲୋହିତ ମହାପାତ୍ର, ନ୍ୟୁଜ୍ 7।